ରାତି ପାହିଲେ ପୌର ନିର୍ବାଚନ। ପ୍ରଚାରରେ ଜନସମର୍ଥନ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ନେବା ପରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଏବେ ନିର୍ବାଚନ ଫଳାଫଳକୁ ନେଇ ପୂର୍ବାନୁମାନ କରିଛନ୍ତି। ପଞ୍ଚାୟତ ପରେ ପୌର ନିର୍ବାଚନରେ ବିଜେଡି ୧ ନମ୍ବର, ବିଜେପି ୨ ନମ୍ବର ଓ କଂଗ୍ରେସ ୩ୟ ସ୍ଥାନରେ ରହିବ ବୋଲି ଭବିଷ୍ୟତବାଣୀ ଦେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ପୌର ନିର୍ବାଚନରେ ବିଜେଡି ଏକପାଖିଆ ବିଜୟ କରିବ ବୋଲି ଶାସକ ଦଳ ଦମ୍ଭୋକ୍ତି ପ୍ରକାଶ କରିଛି। ପୌରାଞ୍ଚଳ ବିକାଶ କାର୍ଯ୍ୟକ୍ରମ ପାଇଁ ଦଳକୁ ଲୋକେ ବଡ଼ ବ୍ୟବଧାନରେ ବିଜୟୀ କରିବାକୁ ମନସ୍ଥ କରିଥିବା ଶାସକ ଦଳ କହିଛି। ସେହିପରି ପଞ୍ଚାୟତ ଅପେକ୍ଷା ପୌରରେ ଭଲ ପ୍ରଦର୍ଶନ କରିବ ବୋଲି ବିଜେପି କହିଛି।
ଫଳ ଜଟଣୀ ଜିତିବ, ମେୟର ଆମର ଚେୟାରମ୍ୟାନ୍ ଜିତିବ, କାଉନସିଲର ଜିତିବେ। ଏଠି ମୋ କାତ ପାଉନି। ଓଡ଼ିଶାରେ ଆମର 17 18 ଜଣଟା NAC municipality ଆସିବ, ବିଜେପି 5 7ଟା ଆସିବ, ସେକେଣ୍ଡ ରହିବ, ଥାର୍ଡ଼ ରହିବ, ଆମେ ସେକେଣ୍ଡ ହେବୁ।
ଫଳାଫଳ ପୌର ଅଞ୍ଚଳରେ ବା ସହରାଞ୍ଚଳରେ ଭୋଟରମାନେ ଅଧିକାଂଶ ହେଉଛନ୍ତି ବୁଦ୍ଧିଜୀବୀ, ଶିକ୍ଷିତ। ଆମର ରେଜଲ୍ଟ ଆମ ସପକ୍ଷରେ ହେବ ବୋଲି ମୁଁ ଆଶାବାଦୀ ଏବଂ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଭଲ ସମର୍ଥନ ହାସଲ କରିବ।
ଅନୁଭବ କରିପାରୁଛି, ସାରା ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ଯେଉଁଭଳିଆ ପଞ୍ଚାୟତ ନିର୍ବାଚନରେ ଆମେ ବିଜୟ ଲାଭ କରିଥିଲୁ, ସେଇଭଳିଆ ବୋଧେ ଆମେ ଏଇ ମ୍ୟୁନିସିପାଲିଟି ନିର୍ବାଚନରେ ବି ଆମେ ବିଜୟ ଲାଭ କରିବୁ, ଏଇଟା ସୁନିଶ୍ଚିତ ଅଛି। ଗ୍ରାମ ପଞ୍ଚାୟତ ଇଲେକ୍ସନରେ ଲୋକମାନେ ନବୀନ ବାବୁଙ୍କର ବିକାଶ ଧାରା ସାଙ୍ଗରେ ରହିବା ପାଇଁ ନିଷ୍ପତ୍ତି କରିଛନ୍ତି। ତ ସହରୀ ଭୋଟର ତ ନିଶ୍ଚିତ ଭାବରେ ସେମାନେ ଜାଣିଛନ୍ତି କେଉଁ ଭଳିଆ ଡେଭଲପମେଣ୍ଟ ସହରରେ ବି ହେଇଛି ଏବଂ ଲୋକଙ୍କର କାମ କେଉଁ ଭଳିଆ ହେଇଛି। ସହରୀ ଭୋଟର ବି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ରହିବେ, ନବୀନ ବାବୁଙ୍କର ବିକାଶ ଧାରା ସାଙ୍ଗରେ ଲୋକ ରହିବେ।